ଅଙ୍କଲ, ଆମେ ଏଠୁ ଚାଲିଯିବୁ।
ହଁ, ଚାଲିଯାଅ, ଚାଲିଯାଅ ଏଠୁ।
ଆରେ କୁଆଡେ ଯିବେ ସେମାନେ? ପାଗଳ ମଣିଷଟା ସୁସ୍ଥ ହେବା ପାଇଁ ଯଦି ମୋ ଘରଟା ଶେଷ ଚିକିତ୍ସାଳୟ ହୁଏ, ତାହେଲେ ସେମାନେ ଏଇଠି ରହିବେ। ଆଉ ଏଇଟା ହେଉଛି ମୋ ନିଷ୍ପତ୍ତି। ରିଲାକ୍ସ, ରିଲାକ୍ସ ନେହା। ବ୍ୟସ୍ତ ହେବାର କ'ଣ ଅଛି, ଭାଙ୍ଗି ପଡ଼ିବାର କ'ଣ ଅଛି? ଝିଅ ନଥିଲା ମୋର, କାହିଁକି କେଜାଣି ଏ ଝିଅଟା ଏ ଘରକୁ ଆସିଲା ପରଠାରୁ ଘରଟା ପୁରିଲା ପୁରିଲା ଲାଗୁଛି।
ଅଙ୍କଲ,
ମାରେ, ବ୍ୟସ୍ତ ହନି ମା, ମୁଁ ତୋତେ କହୁଛି ମୋ ସାନ ପୁଅ କଥାକୁ କିଛି ଧରିବୁନି। ଯଦି ସେମିତି ଆବଶ୍ୟକ ପଡ଼େ, ତମ ବାପ ଝିଅ ଦୁଇ ଜଣ ଯାକ ମୋ ବେଡ଼ରୁମ୍ରେ ଚାଲିଯିବ, ମୁଁ ଅଲଗା ରୁମ୍କୁ ଚାଲିଯିବି। ମୁଁ ରହିବା ପାଇଁ ଲାଇବ୍ରେରୀ ଅଛି। ଆଉ ମୋ ବେଡ଼ରୁମ୍ ଚାରିକାନ୍ତରେ ଚିନ୍ମୟ ବାବୁ ସ୍କେଚ୍ ପେନ୍ରେ ଯେତେ ନିହାରିକା ନିହାରିକା ଲେଖିଲେ ବି ଗାରେଇଲେ ବି ପ୍ରତିବାଦ କରିବାକୁ କେହି ନଥିବେ ରେ ମା, ପ୍ରତିବାଦ କରିବାକୁ କେହି ନଥିବେ। ଯେ ନେହା, ଠିକ୍ କହିଲ ନେହା?
କିନ୍ତୁ ଅଙ୍କଲ,
ଯା ମା, ଭିତରକୁ ଯା, ଭିତରକୁ ଯା, କିଛି ଅସୁବିଧା ହେବନି, ମୁଁ ଅଛି ନା। ହଁ, ମୁଁ ଅଛି ନା ମା, ଯା ଭିତରକୁ ଯା।
ପିଲା ବୟସର କୋକ ପାଗଳାମି କି ନେଇ ଏ ଲୋକଟା ଯେ ଏମିତି ଭାବରେ ପାଗଳ ହେଇଯିବ, ଏ ଅବସ୍ଥାରେ ଆସି ମୋରି ଘରେ ପହଞ୍ଚିଯିବ। ଶୁଣ, ସେମାନେ ଆଜି ଏ ଘରୁ ଚାଲିଯିବେ।
ଆରେ ମୁଁ ଆଶ୍ଚର୍ଯ୍ୟ ହେଉଛି ନେହା, କାହାକୁ ଡରୁଛ ତମେ? ହଁ, ମୁଁ ଏକଥା ମାନୁଛି ନେହା, ଅତୀତରେ ତମେ ତାଙ୍କୁ ଭଲ ପାଉଥିଲ, ଆଉ ଏତେ ବର୍ଷ କାଳ ତମ ସହିତ ସଂସାର କରିସାରିବା ପରେ ମୁଁ ଏକଥା ବି ଅନୁଭବ କରିଛି, ତମକୁ ତମ ପବିତ୍ର ପ୍ରେମକୁ ଭୁଲି ନପାରି ପାଗଳ ହେଇଥିବା ଚିନ୍ମୟ ବାବୁ ଭଲ ହେବା ଦରକାର ନେହା, ଭଲ ହେବା ଦରକାର।
ବିଶ୍ୱାସ କର, ତାଙ୍କ ସାଙ୍ଗରେ ମୋର ସେମିତି କିଛି।
ଆରେ ମତେ ଆଶ୍ଚର୍ଯ୍ୟ ଲାଗୁଛି ନେହା, ମୁଁ ତମ ଅବିଶ୍ୱାସ କଲି କେତେବେଳେ। ମୋ ପୃଥିବୀରେ ମୁଁ ତମକୁ ଏତେ ଭଲ ପାଏ, ଯାହାର ସୀମା ନାହିଁ, ସରହଦ ବି ନାହିଁ ନେହା, ସରହଦ ବି ନାହିଁ। ଛାଡ଼ ସେ କଥା, ଗୋଟେ କଥା ପଚାରିବି ଯେ ନେହା, ମୋ କହିବାର କଥା, ତମେ ତ ଚିନ୍ମୟ ବାବୁଙ୍କୁ ସେତିକି ଭଲ ପାଉଥିବ ଯେତିକି ଚିନ୍ମୟ ବାବୁ ତମକୁ ଭଲ ପାଉଥିବେ। ବାହାରିଲନି କାହିଁକି? ଘର ଲୋକ ପ୍ରତିବାଦ କଲେ ଯେ ଦେଖ ନେହା, ତମ ଜୀବନକୁ ମୁଁ ଆସିଗଲା ପରେ, ମାନେ ତମେ ମୋତେ ପାଇଗଲା ପରେ ତମେ ସିନା ଚିନ୍ମୟ ବାବୁ ଭୁଲିଗଲ, ହେଲେ ଚିନ୍ମୟ ବାବୁ ତମକୁ ତମ ପବିତ୍ର ପ୍ରେମକୁ ଭୁଲି ନପାରି ଆଜି ଏମିତି ଏଇ ଅବସ୍ଥାରେ। ସେ ଗୋଟାଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗେ ନେହା, ଜଣେ ମନସ୍ତତ୍ଵର ପ୍ରଫେସର ହେଇ ମଧ୍ୟ ନାରୀ ପୁରୁଷର ମନସ୍ତତ୍ଵକୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ନେହା। ଯେ ମୋର କହିବାର କଥା, ନାରୀଟିଏ ପୁରୁଷକୁ ଭଲ ପାଇ ଅତି ସହଜରେ ଭୁଲି ଯାଉଥିବା ବେଳେ ପୁରୁଷଟିଏ ନାରୀ ପାଇଁ ପାଗଳ ହୁଏ କାହିଁକି?
ତୁମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା।
ଅଙ୍କଲ, ଆମେ ଏଠୁ ଚାଲିଯିବୁ।
ହଁ, ଚାଲିଯାଅ, ଚାଲିଯାଅ ଏଠୁ।
ଆରେ କୁଆଡ଼େ ଯିବେ ସେମାନେ? ପାଗଳ ମଣିଷଟା ସୁସ୍ଥ ହେବା ପାଇଁ ଯଦି ମୋ ଘରଟା ଶେଷ ଚିକିତ୍ସାଳୟ ହୁଏ, ତାହେଲେ ସେମାନେ ଏଇଠି ରହିବେ। ଆଉ ଏଇଟା ହେଉଛି ମୋ ନିଷ୍ପତ୍ତି। ରିଲାକ୍ସ, ରିଲାକ୍ସ ନେହା, ବ୍ୟସ୍ତ ହେବାର କ'ଣ ଅଛି, ଭାଙ୍ଗି ପଡ଼ିବାର କ'ଣ ଅଛି? ଝିଅ ନଥିଲା ମୋର, କାହିଁକି କେଜାଣି ଏ ଝିଅଟା ଏ ଘରକୁ ଆସିଲା ପରଠାରୁ ଘରଟା ପୁରିଲା ପୁରିଲା ଲାଗୁଛି।
ଅଙ୍କଲ,
ମାରେ, ବ୍ୟସ୍ତ ହନି ମା, ମୁଁ ତୋତେ କହୁଛି ମୋ ସାନ ପୁଅ କଥା କିଛି ଧରିବୁନି। ଯଦି ସେମିତି ଆବଶ୍ୟକ ପଡ଼େ ତମ ବାପ ଝିଅ ଦୁଇ ଜଣ ଯାକ ମୋ ବେଡ଼ରୁମ୍ରେ ଚାଲିଯିବ, ମୁଁ ଅଲଗା ରୁମ୍କୁ ଚାଲିଯିବି। ମୁଁ ରହିବା ପାଇଁ ଲାଇବ୍ରେରୀ ଅଛି, ଆଉ ମୋ ବେଡ଼ରୁମ୍ ଚାରିକାନ୍ଥରେ ଚିନ୍ମୟ ବାବୁ ସ୍କେଚ୍ ପେନ୍ରେ ଯେତେ ନିହାରିକା ନିହାରିକା ଲେଖିଲେ ବି ଗାରେଇଲେ ବି ପ୍ରତିବାଦ କରିବାକୁ କେହି ନଥିବେ ରେ ମା, ପ୍ରତିବାଦ କରିବାକୁ କେହି ନଥିବେ। ଯେ ନେହା, ଠିକ୍ କହିଲ ନେହା?
କିନ୍ତୁ ଅଙ୍କଲ।
ଯା ମା, ଭିତରକୁ ଯା, ଭିତରକୁ ଯା, କିଛି ଅସୁବିଧା ହେବନି, ମୁଁ ଅଛି ନା। ହଁ, ମୁଁ ଅଛି ନା ମା, ଯା ଭିତରକୁ ଯା।
ପିଲା ବୟସର କୋକ ପାଗଳାମିକି ନେଇ ଏ ଲୋକଟା ଯେ ଏମିତି ଭାବରେ ପାଗଳ ହେଇଯିବ, ଏ ଅବସ୍ଥାରେ ଆସି ମୋରି ଘରେ ପହଞ୍ଚିଯିବ। ଶୁଣ, ସେମାନେ ଆଜି ଏ ଘରୁ ଚାଲିଯିବେ।
ଆରେ ମୁଁ ଆଶ୍ଚର୍ଯ୍ୟ ହେଉଛି ନେହା, କାହାକୁ ଡରୁଛ ତମେ? ହଁ, ମୁଁ ଏକଥା ମାନୁଛି ନେହା, ଅତୀତରେ ତମେ ତାଙ୍କୁ ଭଲ ପାଉଥିଲ, ଆଉ ଏତେ ବର୍ଷ କାଳ ତମ ସହିତ ସଂସାର କରିସାରିବା ପରେ ମୁଁ ଏକଥା ବି ଅନୁଭବ କରିଛି, ତମକୁ ତମ ପବିତ୍ର ପ୍ରେମକୁ ଭୁଲି ନପାରି ପାଗଳ ହେଇଥିବା ଚିନ୍ମୟ ବାବୁ ଭଲ ହେବା ଦରକାର ନେହା, ଭଲ ହେବା ଦରକାର।
ବିଶ୍ୱାସ କର, ତାଙ୍କ ସାଙ୍ଗରେ ମୋର ସେମିତି କିଛି।
ଆରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ନେହା, ମୁଁ ତ ଅବିଶ୍ୱାସ କଲି କେତେବେଳେ। ମୋ ପୃଥିବୀରେ ମୁଁ ତମକୁ ଏତେ ଭଲ ପାଏ ଯାହାର ସୀମା ନାହିଁ, ସରହଦ ବି ନାହିଁ ନେହା, ସରହଦ ବି ନାହିଁ। ଛାଡ଼ ସେ କଥା, ଗୋଟେ କଥା ପଚାରିବି ଯେ ନେହା, ମୋ କହିବାର କଥା, ତମେ ତ ଚିନ୍ମୟ ବାବୁଙ୍କୁ ସେତିକି ଭଲ ପାଉଥିବ ଯେତିକି ଚିନ୍ମୟ ବାବୁ ତମକୁ ଭଲ ପାଉଥିବେ। ବାହାରିଲନି କାହିଁକି? ଘର ଲୋକ ପ୍ରତିବାଦ କଲେ ଯେ ଦେଖ ନେହା, ତମ ଜୀବନକୁ ମୁଁ ଆସିଗଲା ପରେ, ମାନେ ତମେ ମୋତେ ପାଇଗଲା ପରେ ତମେ ସିନା ଚିନ୍ମୟ ବାବୁ ଭୁଲିଗଲ, ହେଲେ ଚିନ୍ମୟ ବାବୁ ତମକୁ ତମ ପବିତ୍ର ପ୍ରେମକୁ ଭୁଲି ନପାରି ଆଜି ଏମିତି ଏଇ ଅବସ୍ଥା। ସେ ଗୋଟାଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗେ ନେହା, ଜଣେ ମନସ୍ତତ୍ଵର ପ୍ରଫେସର ହେଇ ମଧ୍ୟ ନାରୀ ପୁରୁଷର ମନସ୍ତତ୍ଵକୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ନେହା। ଯେ ମୋର କହିବାର କଥା, ନାରୀଟିଏ ପୁରୁଷକୁ ଭଲ ପାଇ ଅତି ସହଜରେ ଭୁଲି ଯାଉଥିବା ବେଳେ ପୁରୁଷଟିଏ ନାରୀ ପାଇଁ ପାଗଳ ହୁଏ କାହିଁକି?
ତୁମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା।